ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 5ରେ ବିଜୁ ଜୟନ୍ତୀ ପାଳନ କରିବେ ସରକାର, ମହାସମାରୋହରେ ପାଳନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ। ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମର ଯେତେବେଳେ ଆୟୋଜନ କରାଯାଇଛି, ବର୍ତ୍ତମାନ ସମୟର ବଡ଼ ଖବର, ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୋହନ ମାଝୀ। ଆସନ୍ତା 5ରେ ବିଜୁ ଜୟନ୍ତୀ ପାଳନ କରିବେ ସରକାର, ମହାସମାରୋହରେ ପାଳନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। କାହିଁକି ନା ଆମେ ଦେଖୁଛୁ ଯେଉଁଭଳି ଭାବରେ ତାରିଖ ବଦଳିବାକୁ ନେଇକି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି, ଏବଂ ୟାର ଭିତରେ ମୁଖ୍ୟମନ୍ତ୍ରୀଙ୍କ ଚିଠି ଯେତେବେଳେ ଲେଖିଛନ୍ତି, ଯୋଗ ଦେବାକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ। ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଆମେ ଟିଭି ସ୍କ୍ରିନରେ ଯେଉଁ ଚିଠିଟି ଦେଖୁଛୁ, ଏଇ ହେଉଛି ସେହି ଚିଠି, ଏବଂ ଯେଉଁ ଚିଠି ମାଧ୍ୟମରେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ସମାରୋହରେ ସାମିଲ ହେବାକୁ ନିବେଦନ ମଧ୍ୟ କରିଛନ୍ତି। ଏବଂ ଆସନ୍ତା 5 ତାରିଖକୁ ବର୍ତ୍ତମାନ ନେଇକି ରାଜ୍ୟ ରାଜନୀତି ଯେଉଁଭଳି ଭାବରେ ଉଷ୍ମ ହୋଇଛି, ପଞ୍ଚାୟତ ରାଜ ଦିବସକୁ ନେଇକି କେ ହୋଇଛି, ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ଯାହାକୁ ନେଇକି ଏ ପୁରା ଦେଖିବା ଆସନ୍ତା 5ରେ ବିଜୁ ଜୟନ୍ତୀ ପାଳନ କରିବେ ସରକାର ଏବଂ ମହାସମାରୋହରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଆର ସମାଧାନ କରନ୍ତୁ ବୋଲି ଅନେକ ମଧ୍ୟ ଦାବି ମଧ୍ୟ କରିଥିଲେ। ଏବଂ ସବୁ ଦିଗକୁ ଆମେ କହିପାରିବା ବିଚାରକୁ ନେଇ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ପଞ୍ଚାୟତରାଜ ଦିବସକୁ ନେଇ ଯୋଉ କେ ରହିଥିଲା, ଏପ୍ରିଲ 24ରେ ଦିବସ ପାଳନ ନେଇ ସରକାରଙ୍କୁ ଯେତେବେଳେ ବିରୋଧୀ ଘେରିଥିଲେ, କାହିଁକି ନା ଆପଣ ଜାଣନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ଦୀର୍ଘ ବର୍ଷ ହେଲା ପାଳନ କରାଯାଉଛି। ତେବେ କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏବଂ ଯାହାକୁ ନେଇକି ଦେଖାଦେଇଥିଲା ଆରୋପ ପ୍ରତ୍ୟାରୋପ। ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା, ପ୍ରତାପ ଜେନା କହିଥିଲେ ପ୍ରସଙ୍ଗକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଗାଁ ଗାଁରେ ପ୍ରସଙ୍ଗ ପହଞ୍ଚାଇବୁ। ଅନ୍ୟପଟେ ସୁରେଶ ପୂଜାରୀ ମଧ୍ୟ ଯାହାର ପ୍ରତିକ୍ରିୟା ରଖିଥିଲେ, ଏବଂ ସୁରେଶ ପୂଜାରୀ କହିଥିଲେ ଅସମ୍ମାନର କୌଣସି ପ୍ରଶ୍ନ ଉଠୁନି, ବିଜୁଙ୍କୁ ଅସମ୍ମାନର ପ୍ରଶ୍ନ ନାହିଁ ବୋଲି ସୁରେଶ ପୂଜାରୀ ମଧ୍ୟ କହିଥିଲେ। ଏବଂ ୟାରି ଭିତରେ ଏଇ ଯୋଉ ଚିଠି ଆପଣ ଦେଖିପାରୁଛନ୍ତି, ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କଥା ଯାଇତି ରହିଥିଲା କି ମୁଖ୍ୟମନ୍ତ୍ରୀ ଏ ଦିଗରେ ଯୋଉ ଦ୍ୱନ୍ଦ୍ୱ ରହିଛି, ଯାହାର ମନମାଳିନ୍ୟ ରହିଛି, ତାକୁ ଦୂର କରନ୍ତୁ, ଏବଂ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ବିଶିଷ୍ଟ ଅତିଥି ଭାବରେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଏବଂ ଯେହେତୁ ଚଳିତ ବର୍ଷ ରାଜ୍ୟ ସରକାର ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ, ଏବଂ ବିଜେଡି କହିଥିଲା ପ୍ରେସମିଟ୍ରେ ଏହା ସରକାରଙ୍କ ହୀନମନ୍ୟତାର ପରିଚୟ। ଜବାବରେ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ବିଜୁ ବାବୁ ଓଡ଼ିଶାର ବରପୁତ୍ର ଥିଲେ, ସେ ବିଜେଡିର ସମ୍ପତ୍ତି ନଥିଲେ। ଅଜେଶ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଅନେକ ଦ୍ୱନ୍ଦ୍ୱ ଥିଲା ତାରିଖ ବଦଳିବାକୁ ନେଇକି ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ, ପ୍ରେସମିଟ୍ରେ ମଧ୍ୟ ବିଜେଡି ପକ୍ଷରୁ କୁହାଯାଇଥିଲା ଆମେ ଲୋକଙ୍କ ପାଖକୁ ଯିବୁ। ୟାର ଭିତରେ ନବୀନ ପଟ୍ଟନାୟକଙ୍କୁ ଯୋଉ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଆମେ କହିପାରିବା ଯୋଉ ଦ୍ୱନ୍ଦ୍ୱ ରହିଛି, ଯୋଉ ସମସ୍ୟା ଥିଲା, ତାର ସମାଧାନ ନିଜେ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ପଞ୍ଚାୟତରାଜ ଦିବସ ଆସନ୍ତାକାଲି ରହୁଛି, ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରହୁଥିଲା, କିନ୍ତୁ ଏଇ ତାରିଖ ପରିବର୍ତ୍ତନ ନେଇ ଅର୍ଥାତ୍ 24 ଏପ୍ରିଲରେ ଯେତେବେଳେ ଜାତୀୟ ପଞ୍ଚାୟତରାଜ ଦିବସ ହେଉଛି, ସେଇଦିନ ହିଁ ପଞ୍ଚାୟତରାଜ ଦିବସ ପାଳନ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଲା। କିନ୍ତୁ ବିଜୁ ଜୟନ୍ତୀ ମହାସମାରୋହରେ ମଧ୍ୟ ପାଳନ ହେବ ବୋଲି ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଯେହେତୁ ପଞ୍ଚାୟତରାଜ ଦିବସ ଦେଖିବେ ଦୀର୍ଘ ପାଖାପାଖି 30 ବର୍ଷ ଧରି ପାଳନ ହୋଇ ଆସୁଛି, ବିଜୁ ଜନତା ଦଳ ଏକଥା ମଧ୍ୟ ଯୁକ୍ତି ବାଢ଼ୁଛି, କିନ୍ତୁ ଯେତେବେଳେ କି 24 ତାରିଖ ଏପ୍ରିଲ 24ରେ ପାଳନ ହେବ, ଆକୁ ମଧ୍ୟ ବିଜୁ ଜନତା ଦଳ ସହଜରେ ଗ୍ରହଣ କରିପାରିନଥିଲା। ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଷ୍ପତ୍ତି ଆସିବା ପୂର୍ବରୁ ମଧ୍ୟ ଆକୁ ବିରୋଧ ମଧ୍ୟ କରିଥିଲା, ସରକାରଙ୍କ ସ୍ପଷ୍ଟକରଣ ଦାବି କରିଥିଲା ଏବଂ ଆସିବା ପରେ ମଧ୍ୟ ନିଷ୍ପତ୍ତିକୁ ନେଇ ବିଜୁ ଜନତା ଦଳ ମଧ୍ୟ ସରକାରଙ୍କୁ ସମାଲୋଚନା କଲା। ୟାର ଭିତରେ ନିଷ୍ପତ୍ତି ନେଇକି ବିଜୁ ଜନତା ଦଳ ଏବଂ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏକ ପ୍ରକାର ତୀବ୍ର ଆରୋପ ପ୍ରତ୍ୟାରୋପ ତେଜୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ବିଶେଷ କରି ଏ ପ୍ରସଙ୍ଗର ଗୁରୁତ୍ୱ ମଧ୍ୟ ବଢ଼ିଯାଉଛି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯେଉଁ ନିମନ୍ତ୍ରଣ କରିଛନ୍ତି ବିରୋଧୀ ଦଳ ନେତାଙ୍କୁ, ଏଥିରେ ସ୍ପଷ୍ଟ କରିଛନ୍ତି କି ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 5 ତାରିଖ 7ଟା ବେଳେ ମହାସମାରୋହରେ ପାଳିତ ହେବ ବିଜୁ ଜୟନ୍ତୀ, ଆଉ ଏଥିରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବାକୁ ମଧ୍ୟ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରୁଛନ୍ତି। ଏଠି ଯେତେବେଳେ ପ୍ରସଙ୍ଗ ଉଠୁଛି, ଗୋଟେ ପଟେ ଦେଖନ୍ତୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀକୁ ମଧ୍ୟ ପଞ୍ଚାୟତରାଜ ଦିବସ ଭାବେ ମଧ୍ୟ ପାଳନ କରାଯାଉଥିଲା। କିନ୍ତୁ ସରକାର ଆସିଲା ପରେ ଦେଖିବେ, ଯେହେତୁ ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ ହେଉଛି, ସେଇ ଦିନ ଏକା ସାଙ୍ଗରେ ଇଏ ପଞ୍ଚାୟତରାଜ ଦିବସ ପାଳନ ନେଇ ମଧ୍ୟ ନିଷ୍ପତ୍ତି ହେଲେ। କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଯେଉଁ ଆରୋପ ପ୍ରତ୍ୟାରୋପ, ତାର ଦିଗ ହେଉଛି ବିଜୁ ଜନତା ଦଳ ଏଠି ଦାବି କଲା କି ଗୋଟେ ହୀନ ମନ୍ୟତାର ପରିଚୟ ଦେଉଛି ଭାରତୀୟ ଜନତା ପାର୍ଟି ସରକାର। ଯେତେବେଳେ ପ୍ରାୟ 30 ବର୍ଷ ପୂର୍ବରୁ ଯେତେବେଳେ ଇଏ ପଞ୍ଚାୟତରାଜ ଦିବସ ପାଳନ ହୋଇ ଆସୁଛି, କିନ୍ତୁ ଏବେ କାହିଁକି ହଠାତ୍ କଂଗ୍ରେସ ଯେତେବେଳେ ଆସିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ, ସେତେବେଳେ ମଧ୍ୟ କଂଗ୍ରେସ ଆକୁ ମଧ୍ୟ ପାଳନ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମିଳିତ ସରକାର ମଧ୍ୟ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କାହିଁକି ଏଭଳି ନିଷ୍ପତ୍ତି ବଦଳିଗଲା? କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ଯୁକ୍ତି ଥିଲା, ରାଜସ୍ୱ ମନ୍ତ୍ରୀ ନିଜେ ମଧ୍ୟ ସ୍ପଷ୍ଟ କଲେ, ଯେହେତୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଛି, ସେହି କ୍ରମରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ମଧ୍ୟ ସେଇଦିନ ପାଳନ ହେବ। ଯେହେତୁ ପଞ୍ଚାୟତରାଜ ଦିବସ ଅଲଗା ଗୋଟେ ଦିନ ପାଳନ ହେବ କି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଅସମ୍ମାନ କଥା କୁହାଯାଉଥିଲା, ସେ କଥାକୁ ନେଇ ସୁରେଶ ପୂଜାରୀ ସ୍ପଷ୍ଟ କଲେ କି ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ବିଜୁ ପଟ୍ଟନାୟକ ବିଜେଡିର ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର।
ଯେତେବେଳେ ଅଜୟ, ଯେତେବେଳେ ତାରିଖ ବଦଳିବାକୁ ନେଇକି ଚିହିକି ଉଠିବା ସହିତ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ, ଏ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବେ, ବିଧାନସଭାରେ ଉଠେଇବେ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। କାହିଁକିନା ଆମେ ଦେଖୁଛୁ ଦୀର୍ଘ 24 ବର୍ଷ ଧରିକି ବିଜୁଙ୍କ ନାଁ ନେଇ ଶାସନ କରିଥିଲା ବିଜେଡି। ଯୋଜନା ହେଉ କି ନୀତି ନିଷ୍ପତ୍ତିରେ ସବୁବେଳେ ବିଜୁ ପଟ୍ଟନାୟକଙ୍କ ନାଁକୁ ଆଗରେ ରଖିଥିଲା। କିନ୍ତୁ ଆମେ ଦେଖୁଛୁ ସତ୍ତା ବଦଳିବା ପରେ ସବୁ ଚିତ୍ର ମଧ୍ୟ ଧୀରେ ଧୀରେ ବଦଳି ଯାଉଛି। ତ ଏଇଭଳି ଭାବରେ ଆଜି ଦିନ ତମାମ ପ୍ରେସମିଟ୍, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିବା, ଆପକୁ ଗୋଟେ ବଡ଼ ପ୍ରସଙ୍ଗ କରିବା, ତା ଦେହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି କି? କାହିଁକି ନା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, କେବଳ ସେତିକି ନୁହେଁ, ମହାସମାରୋହରେ ପାଳନ କରାଯିବ ଏବଂ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି, ତାପରେ ବିଶିଷ୍ଟ ଅତିଥି ଭାବରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ଅର୍ଥାତ୍ ସବୁ ପ୍ରକାର ଦ୍ୱନ୍ଦ୍ୱକୁ ଦୂର କରିଦେଇଛନ୍ତି ନିଜେ ସିଏମ୍ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଏ ପ୍ରସଙ୍ଗକୁ ନେଇ ଯେତେବେଳେ ବିବାଦ ଯେତେବେଳେ ତୀବ୍ର ହେଉଛି, ବିଜୁ ଜନତା ଦଳ ମଧ୍ୟ ଆକୁ ନେଇକି ଆଜି ସନ୍ଧ୍ୟା 6ଟାରେ ମଧ୍ୟ ପ୍ରତିବାଦ ମଧ୍ୟ କରିବାକୁ ମଧ୍ୟ ଯାଉଛି, ଡେମନଷ୍ଟ୍ରେଟ୍ କରିବ ଦେଖିବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଫରେଷ୍ଟ ପାର୍କ ନିକଟରେ, ଏବଂ ଆକୁ ନେଇ ସମାଲୋଚନା ମଧ୍ୟ ପ୍ରେସମିଟ୍ କରି ମଧ୍ୟ ସରକାରଙ୍କୁ ସମାଲୋଚନା କରୁଛି। ଏଠି କୁହାଯିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଖେଳିଛନ୍ତି ବୋଲି କୁହାଯାଇପାରିବ। ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆକୁ ଗୋଟେ ମଧ୍ୟ ରାଜନୈତିକ ଇସ୍ୟୁ ମଧ୍ୟ କରିଛି। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁକୁ ଆପଣ ଯେମିତି କହିଲେ, ଅନେକ ଯୋଜନା ଥିଲା ବିଜୁ ପଟ୍ଟନାୟକଙ୍କ ନାଁରେ ଥିଲା, ତା ନାଁ ମଧ୍ୟ ପରିବର୍ତ୍ତନ ନୂଆ ସରକାର ସମୟରେ, ତାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଏଠି ମଧ୍ୟ ସମାଲୋଚନା କଲା ସରକାରଙ୍କୁ। ଏବଂ ଦେଖିବେ ଧୀରେ ଧୀରେ ଯେତେବେଳେ ବିଜୁ ଲିଗାସିକୁ ହଟାଇବା ପାଇଁ ଗୋଟେ ଉଦ୍ୟମ କରାଯାଉଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରୁଛି, ଆକୁ ନେଇ ସାମ୍ବାଦିକ ସମ୍ମିଳନୀଠୁ ଆରମ୍ଭ କରି ପ୍ରତିବାଦ ମଧ୍ୟ କରୁଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ ଏଭଳି ଚିଠି ଲେଖି ଏଭଳି ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, ଆଉ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିବା, ବିଶିଷ୍ଟ ଅତିଥି ଭାବେ ନିମନ୍ତ୍ରଣ କରିବା, ନିଶ୍ଚିତ ଭାବେ କୁହାଯାଉଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଯେତେବେଳେ ଆଜି
ଓକେ, ଇଏ ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ମୁଁ ଟିକେ ଅଜୟ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆଜି ଦିନ ତମାମ ଗୋଟିଏ ଖବରକୁ ନେଇକି ଚର୍ଚ୍ଚା ହେଉଥିଲା କି ତାରିଖ ବଦଳିବାକୁ ନେଇକି, ଏବଂ ଯେଉଁଭଳି ଭାବରେ ଆମର ସ୍ୱାଭିମାନ ଥିଲେ ବିଜୁ ବାବୁ, ଯୋଉ କଥା ଆଜି ବିଜୁ ଜନତା ଦଳର ନେତାମାନେ ଆଜି ପ୍ରେସମିଟ୍ରେ କହୁଥିଲେ, ଏବଂ ୟାରି ଭିତରେ ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ସବୁ ପ୍ରକାର ଦ୍ୱନ୍ଦ୍ୱ ଦୂର କରିଦେଇଛନ୍ତି କି ଚିଠି ଲେଖିକି?
ନାଇଁ, ଦେଖନ୍ତୁ, ଇଏ ତ ନ୍ୟାଚୁରାଲି ତାଙ୍କୁ ବିଜୁ ମାନେ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5ରେ କରିବେନି ବୋଲି ନିଷ୍ପତ୍ତି କରିବା ପରେ ଏମାନେ ବିଜୁ ଜନତା ଦଳ ଯାହା ଆକ୍ରମଣ କରିଛନ୍ତି।
ହୁଁ
କିନ୍ତୁ ଆଜି ଯଦି ଆପଣ ଲକ୍ଷ୍ୟ କରିଥିବେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଇଏ ଗୋଟେ ଆର କାଉଣ୍ଟର ଗୋଟାଏ କରିଥିଲେ।
ହୁଁ
ସେ କହିଲେ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ଅଗ୍ରଣୀ ବରପୁତ୍ର, ତାଙ୍କ ପ୍ରତି ଆମର ସମସ୍ତ ଶ୍ରଦ୍ଧା ସମ୍ମାନ ଅଛି, ତାଙ୍କୁ ସମସ୍ତ ସମ୍ମାନ ଦିଆଯିବ। ଏପରିକି ତାଙ୍କ ଜୟନ୍ତୀକୁ ମଧ୍ୟ ଜୋରଦାର ରାଜ୍ୟ ସରକାର ପାଳନ କରିବେ।
ହୁଁ
କିନ୍ତୁ ଏଇ ଯୋଉ ପଞ୍ଚାୟତ ରାଜ ଦିବସଟାକୁ ଆମେ ନଉଛୁ, ଜାତୀୟ ଦିବସକୁ ଓଡ଼ିଶାକୁ ଗୋଟେ ଜାତୀୟ ସ୍ରୋତରେ ସାମିଲ କରିବା ପାଇଁ ନଉଛୁ, ଏଥିରେ ଆମର ବିଜୁ ପଟ୍ଟନାୟକଙ୍କ ଅସମ୍ମାନ କଥା ନାହିଁ। ବିଜୁ ପଟ୍ଟନାୟକ ଜୟନ୍ତୀ ରାଜ୍ୟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଧୁମଧାମରେ ପାଳିତ ହବ।
ହୁଁ
ଏଇ କଥା କହିଲା ପରେ ଆଜି ମୁଖ୍ୟମନ୍ତ୍ରୀ ଚିଠି ଲେଖିଦେଲେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କାଲି ଜୟନ୍ତୀକି ଆସିବା ପାଇଁ।
ହୁଁ
ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇ ସଂକ୍ରାନ୍ତରେ ଯୋଉ କ୍ୟାମ୍ପେନ୍ ବିଜୁ ଜନତା ଦଳ କରୁଥିଲା ଯେ ବିଜୁ ପଟ୍ଟନାୟକ ପ୍ରତି ଅସମ୍ମାନ ଏମାନେ କରୁଛନ୍ତି, ସେଟାକୁ କିଛି ମାତ୍ରାରେ କାଉଣ୍ଟର କରିବାରେ ସହାୟକ ହବ।
ହୁଁ ହୁଁ ତ
ତେଣୁ ଭାବୁଛି ଏଇଟା ବହୁତ।
ଶ୍ରୀଯୁକ୍ତ ରବି ଦାସ ସ୍ପଷ୍ଟ ଭାବରେ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ବିଜୁ ବାବୁ ଓଡ଼ିଶାର ବରପୁତ୍ର ଥିଲେ, ସେ ବିଜେଡିର ସମ୍ପତ୍ତି ନଥିଲେ। ଅନ୍ୟପଟେ ବିଜେଡି ପକ୍ଷରୁ କୁହାଯାଇଥିଲା କି ବିଜୁ ବାବୁଙ୍କ ଅସମ୍ମାନ କରାଯାଉଛି, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଏବଂ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଥିଲା, ମୁଖ୍ୟମନ୍ତ୍ରୀ ସେ ଦ୍ୱନ୍ଦ୍ୱକୁ ଦୂର କରିଦେଇଛନ୍ତି ବୋଲି କୁହାଯାଇପାରିବ କି? ବର୍ତ୍ତମାନ ସ୍ଥିତିରେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ପୁଣି ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି।
ନାଇଁ, ନିଶ୍ଚିତ ଭାବରେ ତ କରିଛନ୍ତି। ଏବଂ ବିଜୁ ଜନତା ଦଳ ଇଏ ବିଜେପି ସରକାର ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ କି ଧୁମଧାମରେ ପାଳନ କରିବେ ବୋଲି ନିଜେ ତ ସୁରକ୍ଷା କହିଥିଲେ। ସେ ଅନୁସାରେ ଆଜି ତାଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ସେଇ ଉତ୍ସବରେ ଯୋଗ ଦେବା ପାଇଁ। ଇଏ ତ ନିଶ୍ଚିତ ଭାବରେ ଗୋଟେ ବେଶ। କିନ୍ତୁ ଏମାନେ କହିବା କଥା ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଅଟକେଇଲେ, ଭାଙ୍ଗିଲେ, ବିଜୁ କରିକି ଗୋପବନ୍ଧୁ କଲେ ଏବଂ ପୁଣି ବିଜୁ ପଟ୍ଟନାୟକ ଜୟନ୍ତୀର ପଞ୍ଚାୟତ ଦିବସ କଟା ହଉଛି, ସେ କଥା ସେ କହୁଥିଲେ।
ଏକଦମ ଆଗକୁ ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହୁଛି ତାପରେ ମଧ୍ୟ ନଜର ରହିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। କିନ୍ତୁ ମହାସମାରୋହରେ ପାଳନ କରାଯିବ ଏବଂ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୋହନ ଚରଣ ମାଝୀ। ଆସନ୍ତା 5ରେ ବିଜୁ ଜୟନ୍ତୀ ପାଳନ କରିବେ ସରକାର ଏବଂ ଧୁମଧାମରେ ପାଳନ କରାଯିବ। ଯେମିତି ବିଜୁ ଜନତା ଦଳ ଆଗରୁ ପାଳନ କରେ, ମହାସମାରୋହରେ ପାଳନ କରେ, ଠିକ ସେହିପରି ଦେଖିବା କି ଓଡ଼ିଶାରେ ରାଜ୍ୟ ସରକାର, ବିଜେପି ସରକାର ମଧ୍ୟ ବିଜୁ ବାବୁଙ୍କ ସମୟ ଦେଖିବା କି ଜୟନ୍ତୀକୁ ଧୁମଧାମରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ, ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁଭଳି ଭାବରେ ତାରିଖ ବଦଳିବାକୁ ନେଇକି ଆରୋପ ପ୍ରତ୍ୟାରୋପ ତୁମ୍ବି ତୋଫାନ ଭିତରେ ଏ ଚିଠି ଲେଖାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମାର୍ଚ୍ଚ 5 ତାରିଖକୁ ଆମେ ପ୍ରତିବର୍ଷ ଆମେ ଜାଣିଛୁ, ପୂର୍ବ ସରକାର ତାକୁ ପଞ୍ଚାୟତରାଜ ଦିବସ ଘୋଷଣା କରିଥିଲେ ଏବଂ ଛୁଟି ଦିନ ବି କିଛି ବର୍ଷ ଧରିକି ତାକୁ ଘୋଷଣା କରିଥିଲେ, ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର ମାର୍ଚ୍ଚ 5 ତାରିଖକୁ ମାନେ ପଞ୍ଚାୟତରାଜ ଦିବସ ଭାବରେ ତାକୁ ସ୍ୱୀକାର କରିନାହାନ୍ତି। ଅନ୍ୟ ଗୋଟେ ଦିନ ଯୋଉଟାକ ଜାତୀୟ ଦିବସ ଯୋଉଦିନ ପାଳନ କରାଯାଉଛି, ସେଟା ଯୋଉଟାକି ଏପ୍ରିଲ 24 ପଞ୍ଚାୟତରାଜ ଦିବସ, ତାକୁ ହିଁ ସେଇ ଦିନକୁ ହିଁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେବା ସହିତ ମାର୍ଚ୍ଚ 5 ଯୋଉ ଛୁଟି ଦିନ ଘୋଷଣା କରାଯାଉଥିଲା ତାକୁ ବାତିଲ କରିଛନ୍ତି। ତ ଏଇ ପୃଷ୍ଠଭୂମିରେ ଏ ଚିଠିଟି ବର୍ତ୍ତମାନ ଆସିଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ କଣ ରିଆକ୍ସନ ରହୁଛି ନବୀନ ପଟ୍ଟନାୟକଙ୍କର। ତାଙ୍କର ପିତାଙ୍କ ନାମରେ ଯୋଉ ଲିଗାସିକୁ ନେଇକରି ଦଳ ତିଆରି ହେଇଥିଲା, ଯୋଉ ଲିଗାସିକୁ ନେଇ ଦଳ 24 ବର୍ଷ ଶାସନ କରିଥିଲା, ବର୍ତ୍ତମାନ ସେ ଲିଗାସି ଏକ ପ୍ରକାର କହିପାରିବା ସେ ଲିଗାସିକୁ ଏଡେଇକିରି ଭାରତୀୟ ଜନତା ପାର୍ଟି ସରକାର ଶାସନକୁ ଆସିଛି ଏବଂ ସିଏ ଚାହୁଁଛି ନିଜସ୍ୱ ଢଙ୍ଗରେ ବା ଯାହା ମାନେ ରହିଛି ଜାତୀୟ ସ୍ତରରେ ପଞ୍ଚାୟତ ଦିବସ, ସେଇ ଢଙ୍ଗରେ ପଞ୍ଚାୟତରାଜ ଦିବସକୁ ପାଳନ କରିବା ପାଇଁ ଏବଂ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ସ୍ୱତନ୍ତ୍ର ଭାବରେ ଯେମିତି ଅନ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କର ପାଳନ କରାଯାଏ, ଜନ୍ମ ଜୟନ୍ତୀ ହଉ ବା ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଏ, ସେ ସେମିତି ପାଳନ କରିବା ପାଇଁ ଚିନ୍ତା କରିଛି। ତ ଏଇ ଯୋଉ ଚିଠିଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଚିଠିଟିରେ ମୋହନ ମାଝୀ ଯାହା ଆମେ ଦେଖୁଥିଲେ, ଯାହା ଲେଖା ଅଛି, ସେ ତାଙ୍କର ଓଡ଼ିଶା ପ୍ରତି ବିଜୁ ପଟ୍ଟନାୟକଙ୍କ ଅବଦାନ, ତାଙ୍କୁ
ଏହାପରେ ବିଜେଡିର ଆଭିମୁଖ୍ୟ କଣ ରହିପାରେ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ବିଜେଡି ପକ୍ଷରୁ କୁହାଯାଇଥିଲା ଆମେ ଗାଁ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ବିଜୁ ବାବୁଙ୍କୁ ଅସମ୍ମାନ କରାଯାଉଛି। ଚିଠି ପରେ ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳିପାରେ କି?
ଦେଖନ୍ତୁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପଡିବ ଯେ କଣ ତାଙ୍କର ରିଆକ୍ସନ ଆସୁଛି। ଆମେ ତ ଦେଖି ସାରିଛେ ଯେ ଦେବୀ ମିଶ୍ର ଏବଂ ଅନ୍ୟାନ୍ୟ କିଛି ନେତାଙ୍କର ରିଆକ୍ସନ, କିଛି ଗୋଟେ ଯାହାକୁ କହିବା ଯୋଉ ରିଆକ୍ସନ ଆସୁଛି ତାକୁ ଯଦି ଆମେ ଇଂରାଜୀରେ କହିବା ଲ୍ୟୁକୱାର୍ମ ରିଆକ୍ସନ, ଅର୍ଥାତ ସେମିତି ଗୋଟେ ଜୋରଦାର ରିଆକ୍ସନ ନାହିଁ।
କଣ ଆସୁଛି ପ୍ରତିକ୍ରିୟା ତାପରେ ନଜର ରହୁଛି।
ତ ଏଇଠି
ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଅଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଚିଠି ଲେଖିତ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୋହନ ଚରଣ ମାଝୀ। ଆଗକୁ ବିଜେଡିର ଆଭିମୁଖ୍ୟ କଣ ରହିପାରେ ଏବଂ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହୋଇପାରେ କି? ରାଜ୍ୟ ସରକାର ତ କହିଛନ୍ତି ଆମେ ମହାସମାରୋହରେ ଧୁମଧାମରେ ବିଜୁ ଜୟନ୍ତୀ ପାଳନ କରିବୁ। ଅଜୟ,
ନବୀନଙ୍କର ଆଭିମୁଖ୍ୟ ଉପରେ ନିର୍ଭର କରୁଛି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ନା ନାହିଁ। ଯେତେବେଳେ ଏଠି ଦୁଇଟି କଥା ମଧ୍ୟ ବିଜୁ ଜନତା ଦଳ ଉଠାଇଥିଲା, ଗୋଟେ ପଟେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ପାଳନ ହେବା ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ, ଦ୍ୱିତୀୟତଃ ହେଉଛି ବିଜୁ ଜୟନ୍ତୀ, ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯିବା। କିନ୍ତୁ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ ବିଜୁ ପଟ୍ଟନାୟକଙ୍କୁ ସରକାର ଅସମ୍ମାନ କରୁନାହାନ୍ତି, ତାଙ୍କର ଜନ୍ମ ଜୟନ୍ତୀ ସହିତ ତିରୋଧାନ ଦିବସ ମଧ୍ୟ ପାଳନ କରିବ, ଧୁମଧାମରେ ମଧ୍ୟ ପାଳନ କରିବ ଭାରତୀୟ ଜନତା ପାର୍ଟିର ସରକାର। କିନ୍ତୁ ଏହାର ପରେ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର, ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ମଧ୍ୟ ନଜର। କିନ୍ତୁ ଏଠି ଏ ପ୍ରସଙ୍ଗରୁ ହୁଏତ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ବ୍ୟାକଫୁଟରେ ରହିବ, ଯେତେବେଳେ କି ବିଜୁ ଜୟନ୍ତୀ ପାଳନ ନେଇ ଯେଉଁ ପ୍ରସଙ୍ଗ ଉଠୁଥିଲା, ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିବା ନେଇ, ଏଠି ମୋହନ ମାଝୀ ଚିଠି ଲେଖିବା ପରେ ହୁଏତ ପ୍ରସଙ୍ଗର ସାମାନ୍ୟତଃ ଦେଖିବେ ଗୋଟେ ପ୍ରକାର ଶିଥିଳ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯଦି ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି ତାହାର ମଧ୍ୟ ଗୁରୁତ୍ୱ ରହିବ, ଯୋଗ ନଦେଲେ ବି ତାର ମଧ୍ୟ ଗୋଟେ ଦିଗ ମଧ୍ୟ ରହୁଛି। କାରଣ ଏ କାର୍ଯ୍ୟକ୍ରମକୁ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲାବେଳେ ଏ କାର୍ଯ୍ୟକ୍ରମକୁ ଧୁମଧାମରେ ମଧ୍ୟ ପାଳନ କରିଥାଏ ଦଳୀୟ ଭିତରେ, ସରକାରୀ ସ୍ତରରେ।
କିନ୍ତୁ ବର୍ତ୍ତମାନ ପଞ୍ଚାୟତରାଜ ଦିବସ ଯେତେବେଳେ ଏପ୍ରିଲ 24ରେ ପାଳନ ହେଉଛି, ତାକୁ ନେଇ ବିଜୁ ଜନତା ଦଳ ହାତରୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରସଙ୍ଗ ହଟି ନାହିଁ। ସେ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ଆରମ୍ଭରୁ ଯେଉଁଭଳି ଆକୁ ଗୋଟେ ସମାଲୋଚନା କରୁଛି, ଏବେ ବି ସମାଲୋଚନା କରିବାର ସମୟ ମଧ୍ୟ ରହିଛି। କିନ୍ତୁ ବିଜୁ ପଟ୍ଟନାୟକ ଅସମ୍ମାନ କରିବା କଥା ଯେଉଁ ବିଜୁ ଜନତା ଦଳ କହୁଥିଲା, ହୁଏତ ମୋହନ ମାଝୀ ଯେତେବେଳେ କାର୍ଯ୍ୟକ୍ରମକୁ ଗୋଟେ ମହାଆଡ଼ମ୍ବର ସହକାରେ ପାଳନ କରିବେ ବୋଲି ଲେଖୁଛନ୍ତି, ଆସନ୍ତାକାଲି ଜୟଦେବ ଭବନରେ ସନ୍ଧ୍ୟା 7ଟାରେ ପାଳନ ହେବ। ଆଉ ବିରୋଧୀ ଦଳ ନେତା ତଥା ବିଜେଡିର ସୁପ୍ରିମୋଙ୍କୁ ଯେତେବେଳେ ଚିଠି ଲେଖି ନିମନ୍ତ୍ରଣ କରୁଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ, ନିଶ୍ଚିତ ଭାବେ ବିଜେଡି ଏଠି କ'ଣ କହୁଛି, ଏ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ରଖୁଛି, ଆଉ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଉପସ୍ଥିତ ରହୁଛନ୍ତି ନା ନାହିଁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଅଟକିବ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ନବୀନ ପଟ୍ଟନାୟକଙ୍କୁ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ମୋହନ ମାଝୀ। ଠିକ୍ ଏହି ସମୟରେ ନବୀନ ପଟ୍ଟନାୟକ ସାମିଲ ହେଉଛନ୍ତି କି ନାହିଁ, ବିଜେଡିର ଆଭିମୁଖ୍ୟ କ'ଣ ରହୁଛି, ବିଜେଡି ଗୋଟେ ବଡ଼ ଷ୍ଟ୍ରାଟେଜି କରିପାରେ କି? ଏବଂ ଯେଉଁଭଳି ଭାବରେ ଦେଖିଲୁ ତାରିଖ ବଦଳିବାକୁ ନେଇକି କେ ଦେଖିବାକୁ ମିଳିଛି, ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ଏବଂ ଚିଠି ଲେଖି ମୋହନ ମାଝୀ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି ଚର୍ଚ୍ଚା ହେଉଛି।